Everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ ଉପରେ ବହୁତ ଭଲରେ ଥିବେ ଆଉ ଆମେ ବି ପ୍ରଭୁଙ୍କ ଉପରେ, ଆପଣମାନଙ୍କ ଉପରେ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରୁଥିବେ। ଯଦି ଭିଡ଼ିଓଟି ପ୍ରଭୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଆମ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଲେଟ୍ ନ କରି ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା। Let's go. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି 9ଟା। ଆମର ପିଣ୍ଟୁ ଅଲରେଡ଼ି ଡ୍ୟୁଟି ଯାଇସାରିଲେଣି। ସେମାନେ ଡ୍ୟୁଟି ଯାଇସାରିଲେଣି, ସେମାନେ ଦୁଇ ଜଣ। ଆଉ ମୁଁ ଏବେ କ'ଣ କରୁଛି ନା, ସକାଳୁ ସକାଳୁ ଦେଖନ୍ତୁ, ଏବେ ହିଁ ଜଷ୍ଟ ମୋ ଠାକୁର ପୂଜା ସରିଲା। ମାନେ ଠାକୁର ପୂଜା କରି, ପ୍ରାର୍ଥନା କରି, ସ୍ତୁତି ପଢ଼ି, ଠାକୁର ନମସ୍କାର ହେଲେ ମାନେ 9ଟା ହେଇଗଲାଣି। ଆଉ ଭୋଗ, କାଲି ରାତିରେ ସୋମବାର ଥିଲା, ସୋମବାର ମୁଁ ଭାତ ଖାଇନଥିଲି, ମୁଢ଼ି ଖାଇଥିଲି। ତାପରେ ଏତେ ଜୋର ଭୋକ ଲାଗୁଛି, ତାପରେ ଥଣ୍ଡା ହେଇଯାଇଛି, ଦେହଟା ପୁରା ଦରଜ ହେଇଯାଇଛି ଦେହ ହାତ। ଶୋଉ ଶୋଉ ଉଠିଲା ବେଳକୁ ଲେଟ୍ ହେଇଗଲା, 6ଟା ହେଇଗଲା। ମୁଁ ରୋଷେଇ କରି ସକାଳେ, ମାନେ ମୁଁ ରୋଷେଇ କରିସାରି ଗୋଟେ ମିନିଟ୍, ମାନେ ଗୋଟେ ମିନିଟ୍ କଣ, ଅଧଘଣ୍ଟା ଘଣ୍ଟେ ପୁରା ବସେ, ଫୋନ୍ ଟିପା ଟିପି କରେ, ତାପରେ ଗାଧା ପାଧା କରି ଠାକୁର ପୂଜା କରେ। କିନ୍ତୁ ଆଜି ଏମିତି ଯେ ଗୋଟେ ମିନିଟ୍ ବସିବା ପାଇଁ ବି ଟାଇମ୍ ନାହିଁ। ତାପରେ ଜୋର ବି ଭୋକ କଲାଣି। ଜଷ୍ଟ ମାନେ ଭୋଗ ଦେଇଛି, ଲୁଗା ପାତିକି ଖାଇବା ପାଇଁ ବାଢ଼ି ଦେଇଛି, ଖାଇବି। ସବୁଦିନ ଜଳଖିଆ ଖାଏ, କିନ୍ତୁ ଆଜି ଜଳଖିଆ ଖାଇ ରହିହେବନି, କାରଣ ଯେଉଁ ଭୋକ ଲାଗିଲାଣି। ଆଜି ପଖାଳ ଭାତ ଦେଖନ୍ତୁ, ପଖାଳ ଭାତ। ଆଗେ ଦଳାଟା ମାନେ ଆଣିଛି, ବଢ଼ି ଆଳୁ ପିଆଜ ଦଳା। ଆଗେ ଟିକେ ତାକୁ ଦଳିବି, ତାପରେ ଦେଖିବା। ଏବେ ଦଳା ମାନେ ସରିଯାଇଛି, ଏବେ ଖାଇବି। ବହୁତ ଜୋର ଭୋକ ଲାଗିଲା, ଆଉ ଟୋଟାଲ୍ ସମ୍ଭାଳି ହେଲାନି। ଖାଇବା ଆରମ୍ଭ କରିବା। ପଖାଳ ଭାତ, ବଢ଼ି ଆଳୁ ପିଆଜ ଦଳା। ବହୁତ ଦିନ ପରେ ପଖାଳ ଭାତ ଖାଇଲି, କାରଣ ଗାଁରେ ଥିଲି, ଦୀପାଙ୍କର ମୋର ଖାଉଥିଲୁ। ମୁଁ ଏକା ମୋତେ ଜମା ଭଲ ଲାଗେନା ଖାଇବା ପାଇଁ। ଦୀପା ଦେଇ ପର୍ଯ୍ୟନ୍ତ ନ ଖାଇଥିବେ ମୁଁ ଖାଇବିନି, ଗୋଟେ ହେଇଯାଉ ପଛେ, ସେମିତି ତାଙ୍କ ପାଇଁ ଅନେଇ ରହିଥିବି। ଆଉ ତ ସେ ନାହାନ୍ତି, ଯେମିତି ହେଲେ ମୋତେ ତ ପୁଣି ଏକାଟିଆ ମୋ ଜୀବନ ବଞ୍ଚିବା ପାଇଁ ପଡ଼ିବ, କାରଣ ମଣିଷ ଏକା ଆସିଛି ମାନେ ଏକା ହିଁ ଯିବ। ଭୋକ ବି ଜୋର ଲାଗିଲାଣି, ଖାଇଦେବା। ଜୋର ଜୋର ଖାଇଦେବା, ପରେ କଥା ହେବା।
ଫାଇନାଲି ଖିଆପିଆ ସରିଯାଇଛି। ଆଉ ଏବେ ଟିକେ ଯିବା କେଉଁଠିକି ଯିବା? ଛାତ ଉପରୁ ଯିବୁ। ଛାତ ଉପରୁ ଯିବୁ ମାନେ ଗୋଟେ ଟପିକ୍ କଥା କହିଥିନି, ଆଉ ପହରଦିନ କହିଥିନି ନୁହେଁ କି? ପହରଦିନ କହିଥିନି। କାଲି ଆମେ ମନ୍ଦିର ଫନ୍ଦିର ଗନୁ, ଆଉ ତାପରେ ଯାହା ହେଲା ସେ କଥା ଆଉ ଛାଡ଼। ଟପିକ୍ କ'ଣ, ଜଣଙ୍କ ନାଁରେ ନେଇକି ଟିକେ ମାନେ କହିମୁ ଟିକେ। ଆଉ ଜଣେ ଦୁଇ ଜଣ କମେଣ୍ଟ ବି କରିଥିଲେ। ଆଉ ସେ ଆମ ଗାଁ ପାଖ, ମାନେ ଏତେ ପାଖ ନୁହଁ, ପାଖରେ, ମାନେ ଭଦ୍ରକ ବାଲେଶ୍ୱର ଯେତେ ଦୂର ସବୁ ଜାଣିଥିବେ ତ, ମାନେ ଯିଏ ସବୁ ଜାଣିଥିବେ ସେଠି ପାଖରେ ପାଖରେ। ଆଉ ବେଶୀ ଲେଟ୍ କରିବାନି, ଉପରକୁ ଯିବା। ଉପରେ ଯାଇକି ଟିକେ ସମୟ ମାନେ ହାୱା ଟିକେ, ଆଜି ଦେଖ ଟିକେ ଏତେ ଦିନ ପରେ ଟିକେ ଖରା ହେଇଛି ନୁହେଁ ନା?
ଆକାଶ ବି ପଳେଇ ଆସିଛି, ଯିବୁ ବୋଲି।
ଆକାଶ ବି ଆସିଲା, ଆଉ ଆମେ ଯିବା। ଆସ, ଚାବି ଆଣିଲ? ଚାଲ, କାଇଁ ଚାବି କାଇଁ? ଏଇଠି ଲେ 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 ଲେ, ଏରୋପ୍ଲେନ୍ ପଳେଇଲା, ପଳେଇଲା ନା ମାନେ? ହଁ, ନାଲିଆଟେ, ନାଲିଆଟା, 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 ଏଇ ନାଲି ଦେଖିପାରୁନ?
ଧଳା ନା ଧଳା?
ହୁଁ, ଖାଲି ଧଳାର ନଥାଏ ଏରୋପ୍ଲେନ୍।
ଧଳା ନୀଳ ଥାଏ ବା।
ହଁ, ସେ ଧଳା ନୀଳ, ଧଳା ନାଲି, ଧଳା ନାଲି ଥାଏ, ଧଳା ନୀଳ ଥାଏ। ଆଉ ଚାଲ, ବେଶୀ ଲେଟ୍ କରିବା, ଉପରକୁ ଯିବା। ତ ଫାଇନାଲି ଆମେ ଛାତ ଉପରେ ଜଷ୍ଟ ଆସି ପହଞ୍ଚିଲୁ। ଆଉ ଚାଉଳ ଆଉ ନାହିଁ, ସରିଯାଇଛି। ଆଉ ସେଥିପାଇଁ ଆମେ ଟିକେ ବସିଛୁ ଏଇଠି, ଅଧଘଣ୍ଟା ଘଣ୍ଟେ ବସିବା। ଆଜି ଟିକେ ଖରା, ମାନେ ଅଳ୍ପ ଅଳ୍ପ ଖରା ହେଉଛି, ବେଶୀ ଜୋର ଖରା ହେଉନି। ଆମେ ଟିକେ ବସିକିରି ଆଉ ଟିକେ ପରେ ପଳେଇବା, ନାଇଁ କି? ମାନେ ଯାହା ବିଷୟରେ ମୁଁ 2 ଦିନ ହେଲା କହୁଥିନି, ମାନେ ସିଏ ହେଉଛି ଆମ ପାଖ, ମାନେ ଏତେ ପାଖ ନୁହଁ, ଆମ ପାଖ ଜିଲ୍ଲା, ଆମ ପାଖରେ ବି କହିବାକୁ ଗଲେ ଅଳ୍ପ ପାଖରେ। ଆଉ ତା ନାଁ ହେଉଛି ଅନଟ୍ୟାଲେଣ୍ଟେଡ଼ ଗାଏ, ମାନେ ଯେଉଁ ତାଙ୍କ ଚ୍ୟାନେଲ୍ ନାଁ ଅନଟ୍ୟାଲେଣ୍ଟେଡ଼ ଗାଏ। ଆଉ ତାଙ୍କ ଅରିଜିନାଲ୍ ନାଁ ହେଉଛି ଉଦିତ। ଆଉ ମାନେ ସିଏ ତାଙ୍କ ପର୍ସନାଲ୍ ଲାଇଫ୍ ଭିତରେ ମାନେ ବିଷୟରେ ଯେତିକି ଆମେ ଜାଣିଛୁ, ମାନେ ତାଙ୍କ ଭିଡ଼ିଓ କେବଳ ମୁଁ ଗୋଟେ ଦୁଇ ତିନିଟା ଖଣ୍ଡେ କେତେ ଦେଖିଛି। ମାନେ ସିଏ କେତେବେଳେ ମାନେ କାହାକୁ ମାନେ ଡାଇରେକ୍ଟଲି ମାନେ ଯେଉଁ ଆଟାକ୍ କଲା ଭଳିଆ କାହାକୁ ନେଇ କୁହନ୍ତିନି। ମାନେ କି ସେ ରୋଷ୍ଟ ଭିଡ଼ିଓ କରନ୍ତି, ତା ମାନେ ନୁହେଁ କି ରୋଷ୍ଟ ଯିଏ କରନ୍ତି ସେମାନେ ଖରାପ। ଆଉ ମୁଁ କହିବାର କାରଣ ହେଉଛି, ମୋତେ ଦୁଇ ଜଣ ତିନି ଜଣ କ'ଣ ଆମ ଚ୍ୟାନେଲ୍ ମାନେ ବ୍ଲଗ୍ରେ ମେସେଜ୍ ଆସିଥିଲା, କମେଣ୍ଟ ଆସିଥିଲା କି ଭାଇ, ଆଉ ତମେ କ'ଣ ଅନଟ୍ୟାଲେଣ୍ଟେଡ଼ ଗାୟକ ଜାଣିଛ? ମାନେ ହଁ, ମୁଁ ଜାଣିଛି, ମୋ ଫୋନ୍ରେ ମୁଁ ସବସ୍କ୍ରାଇବ୍ କରିଛି। ମାନେ ସବୁ ଭିଡ଼ିଓ ତ ମୁଁ ଦେଖିପାରେ ନା, ଟାଇମ୍ ହୁଏ ନା, କେତେବେଳେ କ'ଣ ହୁଏ। ଆଉ ସେ ମାନେ ଭିଡ଼ିଓ ଦେଖିବା ପୂର୍ବରୁ ସିଏ ତ ମାନେ ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ସିଏ ଲେଖିଦିଅନ୍ତି କି ୟୁଜ୍ କ'ଣ।
ୟୁଜ୍ କରନ୍ତି ଇୟରଫୋନ୍। ଆଉ ସିଏ ବି ମାନେ ସତର୍କ କରିଦେଉଛନ୍ତି, କାହିଁକିନା ସିଏ କିଛି ମାନେ ଭାଷା ଲାଙ୍ଗୁଏଜ୍ ଗାଳି କରି ଅଛି, ତା ଭିତରେ କିଛି ବି ଅଛି। ଆଉ ସିଏ ଦେଖ, ଯେଉଁ ଭିଡ଼ିଓ ବି କରିଥିଲେ, ଯେତେଟା ମୁଁ ଦେଖିଛି, ମାନେ ସିଏ କାହାକୁ ମାନେ ଡାଇରେକ୍ଟ ଯେମିତି ଗୋଟେ ମାନେ ଆଟାକ୍ କଲା ଭଳିଆ କଥାବାର୍ତ୍ତା ବି କରନ୍ତିନି, ମୁଁ ଯେତିକି ଜାଣିଛି। ଆଉ ସିଏ ଯେଉଁ ଭୁଲଟି କରିଦେଇକିନି ଯେଉଁ ଜେଲରେ ଅଛନ୍ତି ଏବେ, ଆଉ ସିଏ ତ ମାନେ ଦେଖ, ମଣିଷ ମାତ୍ରାକେ ଭୁଲ। ଆମେ ତାଙ୍କୁ ସପୋର୍ଟ କରୁନୁ, ଆମେ ଖାଲି ମାନେ ଜଣଉଛୁ, ମାନେ ଆମେ ତ ଠିକ୍ ଭୁଲ କରିବା ବିଚାର ଆମେ ତ କେହି ନୁହଁ। ମାନେ ଆମେ ଗୋଟେ ଯାହାହେଲେ ସେଇ ସଦସ୍ୟ ବୋଲି, ମାନେ ଆମେ ୟୁଟ୍ୟୁବ୍ରେ ଅଛୁ କି ଚ୍ୟାନେଲ୍ଟେ ଅଛି ଆମର, ଛୋଟ ହଉ ବଡ଼ ହଉ କି ମାନେ କିଛି କହିବା କଥା। ଯେଉଁ ମିଛରେ ଯେଉଁ ମାନେ ଆମର ନ୍ୟୁଜ୍ ଚ୍ୟାନେଲ୍ ମାନେ ଖାଲି ମିଛରେ ଯେଉଁ କହୁଛନ୍ତି, ମାନେ ଉଦିତିକି ଦେଖିଲା ବେଳକୁ ଥାନା ମାନେ ଡରୁଛନ୍ତି। ଉଦିତି କ'ଣ ମାନେ ବିଶ୍ୱର ଡନ୍? ମାନେ ମହାରଥୀ ମାନେ 25 ବର୍ଷ ମାନେ 12 ବର୍ଷ 14 ବର୍ଷ ଲେଖା ଜେଲ୍ ରହୁଛନ୍ତି, ତାଙ୍କୁ ଡରୁନାହାନ୍ତି, ପୁଲିସ ଡରିବ ମାନେ ଏଇ ମାନେ ସବୁ ଗୁଣ୍ଡାଙ୍କୁ? ମାନେ କହିବେ ଉଦିତିକି ଦେଖିଲା ବେଳକୁ ଡରୁଛନ୍ତି। ଆଉ ଉଦିତି ଆଜି ବିରିୟାନୀ ମାଗୁଛି, ଉଦିତି ଚିକେନ୍ ମାଗୁଛି। ମୁଁ ଯେତିକି ଜାଣିଛି, ସେ ବ୍ଲଗରେ ଆଉ ଥରେ ବାବୁ ଭାଇ ଘରକୁ ଯାଇଥିଲେ। ବାବୁ ଭାଇ ମାନେ ଯେଉଁ ପ୍ରଡକ୍ସନ୍ ଅଛି ତାଙ୍କର, ଯେଉଁ ସୁନା କଣ୍ଢେଇ ଗୀତ କରିଥିଲେ, ଆଉ ଆହୁରି ବି ଗୋଟେ ଗୀତ ଏବେ ଆସିଥିଲା, କ'ଣ ଗୋଟେ ଯେଉଁ 2 ନମ୍ବର ଗୀତଟା ତୁମେ ଦେଖିଥିଲ, କ'ଣ ସେଟା ଗୋଟେ ଯେଉଁ ଦୁଇଟା ଗୀତ ଆସେ ତାଙ୍କର ସମୁଦାୟ ସେ ବାବୁ ଭାଇ ପ୍ରଡକ୍ସନ୍ରେ। ମାନେ ତାଙ୍କ ଘରୁ ଯେଉଁ ଯାଇଥିଲେ, ବାବୁ ଭାଇ ଘର ମାନେ ଆଇଁଷ ଖାଆନ୍ତି, ସିଏ ଆଇଁଷ ଖାଆନ୍ତିନି। ସିଏ କହିଥିଲେ କି ମାନେ ମୁଁ ଆଇଁଷ ଖାଉନି ବୋଲି ଏଠି ମୁଁ ସମସ୍ତଙ୍କୁ ନିରାମିଷ କରିସାରିଲିନି। ତା ପୂର୍ବରୁ ବି ମୁଁ ତାଙ୍କ ବ୍ଲଗ୍ରେ ଦେଖିଥିଲି, ସେ ଆଇଁଷ ଖାଉନାହାନ୍ତି। ଖାଲି ମିଛ କଥା କୁହନ୍ତୁ ନାହିଁ। ହେଇ ଆସିଗଲେ ଅନଟ୍ୟାଲେଣ୍ଟେଡ଼ ଗାଏ, ହେଇ ଆସି ଆଜି ବାହାରିବେ ଅନଟ୍ୟାଲେଣ୍ଟେଡ଼ ଗାଏ, ଆଉ 2 ଘଣ୍ଟା ପରେ ବାହାରିବେ, ହେଇ ଜିପ୍ରେ ଆଉଛନ୍ତି, ହେଇ ଟ୍ରେକର୍ରେ ଆଉଛନ୍ତି। ମିଛ କଥା କୁହନା ଟୋଟାଲ। ଆଉ ଇଏ ତ ତାଙ୍କ ଭିଡ଼ିଓ ଦେଖନ୍ତି ନାହିଁ, ମାନେ ସେ ଟିକେ ମାନେ ଖରାପ ଭାଷା ଟିକେ ଲାଙ୍ଗୁଏଜ୍ ଅଛି, ସେଇଥିପାଇଁ ଦେଖନ୍ତିନି। ମୁଁ ତାଙ୍କ ଭିଡ଼ିଓ
ତାଙ୍କ ମାନେ ଆଲବମ୍ ଦେଖିଛି ତାଙ୍କ।
ଆଲବମ୍।
ଆଲବମ୍ ମାନେ ସୁନା କଣ୍ଢେଇ ଆଲବମ୍ଟା ମାନେ ବହୁତ ଭଲ।
ସେ ତ ପୁରା ସୁପରହିଟ୍ ହେଇଥିଲା, ସମସ୍ତଙ୍କ ମନ ଭିତରେ ବି ଅଛି ସୁନା କଣ୍ଢେଇ। ତା ସେଇ ଗୀତରେ ବି ମୁଁ ଗୋଟେ ରିଲ୍ସ କରିଥିଲି ପୁରା ବହୁତ ଦିନ, ମାନେ ପୁରା ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ରିଲ୍ସ କରିଥିଲି, ଯାଇଥିଲୁ ଆମେ ମନ୍ଦିର ପାଖରେ କରିଥିଲୁ। ମାନେ ମୁଁ ତାଙ୍କୁ ମାନେ ପର୍ସନାଲି ସପୋର୍ଟ କରୁନି କି ତାଙ୍କ ଦୋଷକୁ ମୁଁ ଘୋଡ଼େଇବା ପାଇଁ ବି ଚେଷ୍ଟା କରୁନି, ନାଇଁ କି? ମାନେ ଦେଖ, ଦୋଷ ଯିଏ ବି କରିଛି ଦଣ୍ଡ ପାଇବା ଦରକାର। ମୁଁ ହୁଏ କି ଇଏ ହୁଅନ୍ତୁ, ସିଏ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, କାହିଁକିନା ଦେଖ, ଯଦି ଦୋଷ କରିକି ଦଣ୍ଡ ନ ପାଇଲେ ଆଉ ଡର ଉଠିଯିବ, ଡର ଉଠିଯିବ। କାଲି ସକାଳେ ଧର ମୋର କ'ଣ ଅସୁବିଧା, ମୁଁ ସିଧା ଗୁଳିଟା ନେଇ ତାଙ୍କ ଘରକୁ ପଳେଇବି, ଆଉ ମୋର ଡର ଭୟ ରହିବନି ନା। ମାନେ ସେ ଗନ୍ ଫନ୍ କ'ଣ ଫାୟାରିଂ ହେଇଛି, କ'ଣ ହେଇଛି, ସିଏ ବି କେଉଁ ପରିସ୍ଥିତିରେ କ'ଣ କରିଛନ୍ତି, ସିଏ ବି ମାନେ ମୋରି ବୟସରେ କି ଆମରି ମାନେ କମ୍ ଏଜ୍ର ଟିକେ ହେବ, ଏତେ ବି ବୟସ ନୁହଁ ତାଙ୍କୁ। କ'ଣ ତାଙ୍କ ମୁଣ୍ଡକୁ ଆସିଲା କି କ'ଣ ମାନେ ଝଗଡ଼ା ଝାଣ୍ଟି ଭିତରେ ଆଉ ଫାୟାରିଂ ଫାୟାରିଂ କ'ଣ କରିଦେଇଛନ୍ତି। ଆଉ କି ଆମେ ତାଙ୍କୁ କି ଆମେ ଖାଲି ଏତିକି କହୁଛୁ କି ସେ ମାନେ କିନ୍ତୁ ପିଲା ହିସାବରେ ସିଏ ମାନେ ଦେଖିବାକୁ ଗଲେ ମାନେ ଏସବୁ ରୋଷ୍ଟ ଫୋଷ୍ଟକୁ ସାଇଡ଼୍ କରିକି ମାନେ ରଖି ସାଇଡ଼୍ କରି ରଖିଲେ, କିନ୍ତୁ ପିଲା ହିସାବରେ ସେ ବହୁତ ବଢ଼ିଆ। ମୋତେ ଯେତିକି ଲାଗେ ବହୁତ ବଢ଼ିଆ ପିଲାଟା। ମାନେ ସେ ଯେଉଁଦିନ ଠାରୁ ଧୋକା ଖାଇଛି, ମାନେ ଯେଉଁ ଝିଅଟି ଯେଉଁ ଲଭ୍ କରୁଥିଲା ଧୋକା ଖାଇଛି, ସେଇଦିନ ଠାରୁ ଟିକେ ବେଶୀ କ'ଣ ମାନେ ମନ ଭିତରେ ସେ ମାନେ ଟିକେ ଜଳୁଛି, ଆଉ ମାନେ ସବୁବେଳେ ଟିକେ ମାନେ ରାଗ ଇଏର ଟିକେ ରହୁଛି। ଆଉ ସେଇଥିପାଇଁ କ'ଣ ମାନେ ଗୋଟେ ଷ୍ଟେପ୍ ନେଇଗଲେ। ଆଉ ଏତିକି ଜାଣିପାରିଲେନି ସେ କେଉଁ ଲେବୁଲ୍ର ଆସିକି ଥିଲେ ବୋଲି। ମାନେ ଗୋଟେ 7 ଲକ୍ଷ ପାଖାପାଖି ଗୋଟେ ଚ୍ୟାନେଲ୍ କରିବା ଗୋଟେ ମାନେ କେତେ କଷ୍ଟ, ସେଇଟା ସିଏ ଜାଣିଥିବେ। ଆଉ ମାନେ ଫେମସ୍ ହେବା, ସବସ୍କ୍ରାଇବ୍ ଗେନ୍ କରିବା ଗୋଟେ ମାନେ ଛୋଟ ମୋଟ କଥା ନୁହଁ। ମାନେ ଯିଏ 7 ଲକ୍ଷ ପାଖାପାଖି, 7 ଲକ୍ଷକୁ ଆଉ ଅଳ୍ପ ଆଉ ଅଳ୍ପ 6.5 ଲକ୍ଷ ଉପରକୁ ପଳେଇଥିଲା, 7 ଲକ୍ଷ ଜଷ୍ଟ ପାଖାପାଖି। ସେ ଚ୍ୟାନେଲ୍ଟି ଆଉ ନାହିଁ, ସେ ଚ୍ୟାନେଲ୍ଟି ଆଉ ନାହିଁ। ତାକୁ ମାନେ ଚିଠି ଲେଖିକି ୟୁଟ୍ୟୁବକୁ ଡିଲିଟ୍ କରାଯାଇଛି ପୋଲିସ ମାନେ କର୍ତ୍ତୃପକ୍ଷରୁ। ସେ ଚ୍ୟାନେଲ୍ ଆଉ ନାହିଁ। ତାଙ୍କର ବ୍ଲଗ୍ ଚ୍ୟାନେଲ୍ଟେ ଅଛି ଖାଲି, ସେଇଟା 2 ଲକ୍ଷ ହେବାକୁ ଯାଉଛି, ଆଉ ସେଇଟା ଯାହା ଅଛି, ଆଉ ତାଙ୍କ ମେନ୍ ଚ୍ୟାନେଲ୍ ନାହିଁ। ଆମେ ଏତିକି କହୁଛୁ କି ମାନେ ଦେଖ, ସିଏ ମାନେ ଦୋଷ କରିଛନ୍ତି, ଦଣ୍ଡ ପାଇବା ଦରକାର। ଆଉ ମାନେ ଦଣ୍ଡ ବିଷୟରେ ଆମେ କିଛି କହିବାକୁ ଆମେ କେହି ନୁହଁ, ଆଇନ ଅଛି, ଆଉ ଆଇନ ଯାହା କରିବ। ଆମେ ତ କେହି ନୁହଁ, ଆଉ ବେଶୀ କିଛି କହିବାନି। କିନ୍ତୁ ପିଲା ହିସାବରେ ସେ ପିଲାଟା ବହୁତ ଭଲ। ଆଉ କିନ୍ତୁ ଏଇ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ମାନେ ଯେଉଁ ମିଛ କଥା କହୁଛନ୍ତି, ସେତିକି ଟିକେ ବନ୍ଦ କର।
ଦେଖିଛି ଫାଷ୍ଟ ମାନେ ଗୋଟେ ଗୋଟେ ଦିନ ମୁଁ ତାଙ୍କ ଯେଉଁଟା 6 ଲକ୍ଷ 7 ଲକ୍ଷ ହେବା ପାଇଁ ଯାଉଥିଲା, ସେ ଚ୍ୟାନେଲ୍ ମୁଁ ଦେଖେ, ତାଙ୍କ ବ୍ଲଗ୍ ଭିଡ଼ିଓ ଦେଖେ।
ସେ ବ୍ଲଗ୍ ଡେଲି କରନ୍ତି, ବ୍ଲଗ୍ କରନ୍ତି। ତାଙ୍କ ଯେଉଁ ମାନେ ଯେଉଁ ଘର ତିଆରି ହେଉଥିଲା, ଘର ତିଆରିଠୁ ଆରମ୍ଭ କରିକି ମାନେ ଯେଉଁ ମାନେ ସେ ଯେଉଁ ତାଙ୍କ ଘର କାମ ଯେତେବେଳେ ହେଉଥିଲା, ସେ ଯେତେବେଳେ ପଦାରେ ବସିକି ଖାଆନ୍ତି, ମୁଁ ସବୁ ଭିଡ଼ିଓ ତାଙ୍କ ବ୍ଲଗ୍ ସବୁବେଳେ ଦେଖେ। ଆଉ ସେ ବ୍ଲଗ୍ କରନ୍ତି ଡେଲି।
ସେମାନେ ଭାଷା କୁହନ୍ତି।
ବେଳେ ବେଳେ ଦେଖେ, ହେଲେ ଦେଖିବ ମାନେ ନ୍ୟୁଜ୍ ଚ୍ୟାନେଲ୍ ଫାଷ୍ଟ ମୁଁ କଲେଜ ପଢ଼ିଛି, ଭଲ ଭଲ କଥା ଜାଣିବା ପାଇଁ। ତା ଦେହରେ ବି ମାନେ ଦେଖିବି ଟ୍ୟାଲେଣ୍ଟେଡ଼ ଗାଇ, ତାକୁ ଆଉ ଆସିବା ପାଇଁ 15 ମାନେ ଏମିତି କରି କହିବେ।
ମାନେ କହିବେ।
ମୁଁ ସତରେ
ମାନେ ସେଇ ନ୍ୟୁଜ୍ ଚ୍ୟାନେଲ୍ ବାଲା ଯେତେବେଳେ ସିଏ ମାନେ ଯେତେବେଳେ ମାନେ ଗ୍ରୋ ହେଇ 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 ଯାଉଥିଲେ, ଖାଲି ଖୋଜି ବୁଲୁଥିଲେ, ମାନେ କେମିତି ତାଙ୍କୁ ଟିକେ ମାନେ ଦେଖିମୁ କି ବାଇଟ୍ ନେମୁ, ଆମର ଭ୍ୟୁଜ୍ ଆସିବ, ଆମେ ଇଏ କରିମୁ, ଇଏ କରିମୁ। ମାନେ ସେ ଗୋଟେ ମାନେ ଥିଲେ, ପ୍ଲାନିଂରେ ଥିଲେ। ଯେତେବେଳେ ତାଙ୍କର ଆଲବମ୍ ଆଇଲା, ସେତେବେଳେ ଭୁବନେଶ୍ୱର ଗଲେ ବାବୁ ବାବୁ ଘରକୁ, ମାନେ ସେତେବେଳେ ବିଶ୍ୱାସ କରିବେନି, ଗଳି କନ୍ଦି ଖୋଜି ଖୋଜି କେଉଁଠି ଗଲେ, କୁଆଡ଼େ ଗଲେ ଅଟୋ ଅଟୋ, ଆଉ ଆପଣ ଝଲକ ଟିକେ ଦେଖେଇବେ କି, ମାନେ କେମିତି କ'ଣ କର। ଆରେ ଭାଇ, ସେ ତ ରୋଷ୍ଟ କରନ୍ତି, ତମେ ଜାଣିଛ ଗାଳି କରନ୍ତି, ତମେ ଚାହୁଁଛ ସେ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଉପରେ ମାନେ ଗାଳି ସେ ଶୁଣାନ୍ତୁ।
ଗାଳି କରିବେ।
ମାନେ ସେଇ ଲୋକ ଏବେ ଯେମିତି ସେ ଜେଲକୁ ପଳେଇଛନ୍ତି,
ତାଙ୍କ ପାଖରେ ବାହାର
ନା ଶୋଧୁଥିଲେ ବୋଲି ଜେଲ ଗଲେ, ଇଏ କରିଥିଲେ ବୋଲି। ଆରେ ଭାଇ, ସେ ତ ଶୋଧୁଥିଲେ ଆସିକି କେତେ ବର୍ଷ ହେଲାଣି, କେତେ ଦିନ ହେଲାଣି ତାଙ୍କ ଚ୍ୟାନେଲ୍? କ'ଣ ଆଜି ନୂଆ ଚ୍ୟାନେଲ୍ ତାଙ୍କର? ସେ ତ କେତେ ଦିନ ହେଲାଣି ଶୋଧୁଥିଲେ, କାହିଁକି ଆଗରୁ ତ କାହିଁ ଜେଲ୍ ଯାଉନଥିଲେ? ମାନେ ଦେଖ, ଯେଉଁ କଥାଟି ପର୍ଟିକୁଲାର ଜାଣିଛ ସେଇ ବିଷୟରେ କୁହ। ସିଏ ସବୁ ଜାଣିଛନ୍ତି। ମାନେ ତାଙ୍କର ପ୍ଲାନ୍ ହେଉଛି ଗୋଟେ ଥମ୍ବନେଲ୍ ଏମିତି ପ୍ରକାର ପକେଇମୁ, ମାନେ ଯେମିତି ଅଟୋମେଟିକ୍ ଲୋକ ଦେଖିବେ, ହଁ, ଅଟୋମେଟିକ୍ ଗାଁକୁ କିଏ କ'ଣ ମାନେ କେଉଁଠି ନେଇଗଲେ କି ଆଜି ଛାଡ଼ିଦେବେ, ଇଏ କରିଦେଲେ, ସେ କରିଦେଲେ, ଖାଲି ଏମିତି ମିଛ କଥା ଆଉ।
ମାନେ ଧର ଗୋଟେ ପ୍ରେମରେ ଧୋକା ଖାଇ ଏମିତି ହେଲେ ଆଉ ଟ୍ୟାଲେଣ୍ଟେଡ଼ ଗାଇ, ମାନେ ପ୍ରେମରେ ଧୋକା ଖାଇ ସିଏ ଗୋଟେ ରୋଷ୍ଟ ଚ୍ୟାନେଲ୍ ଖୋଲିଛନ୍ତି, ତା ମାନେ କଣ ମାନେ ଖାଲି ପ୍ରେମରେ ଧୋକା ଖାଇଛନ୍ତି?
ଖାଲି ସେ ଏମିତି ଯୁଆଡ଼େ ଗଲେ ଖାଲି ପ୍ରେମ ଧୋକା ଖାଇ।
ସମସ୍ତଙ୍କ ଲକ୍ଷ୍ୟ ରଖିଛି ଆମେ ଖାଲି ବ୍ଲଗ, ଆମେ ଯେମିତି ବ୍ଲଗ କରୁଛୁ, କିଏ ସେମିତି କେତେ ପ୍ରକାର ଚ୍ୟାନେଲ୍ ଖୋଲୁଛନ୍ତି, ଯିଏ ଯୋଉଥିରେ ଆଗେଇ ପାରିଲା।
ଆରେ ସିଏ ଯେଉଁ ରୋଷ୍ଟ ଯେଉଁ କରିଛନ୍ତି, ସିଏ କ'ଣ ମାନେ ଛୁଆଟି ବେଳୁ ଜନ୍ମ ହେଲା ଦିନରୁ ସେ କ'ଣ ଶିଖିକି ଯାଇଥିଲେ କି? ଆରେ ଇଣ୍ଡିଆରେ ବଡ଼ ବଡ଼ ରୋଷ୍ଟର ଅଛନ୍ତି, ହିନ୍ଦୀ କଥାରୁ ନେଇକିନି କେତେ ବଡ଼ ବଡ଼ ରୋଷ୍ଟର, କାହିଁ ତାଙ୍କୁ ତ କାହିଁ ଜେଲ୍ ହେଉନି? ସିଏ ପା ଖତରନାକ ଖତରନାକ ୱାର୍ଡ଼ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି। ହେଁ, ମାନେ କେତେ କେତେ ଭାଷା ତ ସେ ମାନେ ବିନା ଇୟର ଫୋନ୍ ତମେ ଶୁଣିପାରିବନି। ଆଉ ସିଏ ଆଉ ଓଡ଼ିଶାରେ ବି ବହୁତ ଅଛନ୍ତି, ଓଡ଼ିଆରେ ବହୁତ ଲୋକ ଅଛନ୍ତି। ମାନେ ଇଣ୍ଡିଆ କଥା ତ ଛାଡ଼, ଓଡ଼ିଶାରେ ବହୁତ ଲୋକ ରୋଷ୍ଟ ଚ୍ୟାନେଲ୍ ଅଛି।
ଯିଏ ଭାଇରାଲ ପର୍ସନ ଭାଇରାଲ ହେଇଗଲେ ଆଉ।
ସିଏ ମାନେ ଯେଉଁ କହେ, ମାନେ କ'ଣ ସିଏ ଗୋଟେ ଟପିକ୍କୁ ନେଇକି ପୁରା ଆଟାକ୍ କରେ, ଗୋଟେ ଟପିକ୍କୁ ନେଇକି, କିଛି ଲୋକକୁ ନୁହଁ କି ତାର ପର୍ସନାଲ୍ ଦୁଶ୍ମନ ମାନେ କିଛି ବି ନୁହଁ।
କିନ୍ତୁ ଆଉ ଯିଏ କରନ୍ତି ପୁରା ଲୋକଙ୍କୁ ପୁରା
ସେ ପୁରା ଗୋଟେ ମାନେ ଅଲଗା ପ୍ରକାର ଗୋଟେ କରନ୍ତି। ସେ କଥା ଛାଡ଼, ଆମେ ବେଶୀ କିଛି କହିବାନି। ସେଇ ନ୍ୟୁଜ୍ ଚ୍ୟାନେଲ୍ ବାଲା ଆପଣ, ମୁଁ ମାନେ ମୋ ନିଜ କଥା କହୁଛି, ଆମ ଗାଁରେ ଯେତେବେଳେ ରାସ୍ତାଟେ ମାନେ ଏପର୍ଯ୍ୟନ୍ତ ବି ରାସ୍ତା ଆମ ଗାଁରେ ଯେମିତି ଅଛି, ଆପଣମାନେ ଦେଖିଥିବେ, ମୁଁ ଡେଲି ତ ବ୍ଲଗ୍ରେ ଦେଖାଉଛି। ଆମେ କେତେ ଥର ନ୍ୟୁଜ୍ ବାଲାଙ୍କୁ ଫୋନ୍ କରିଛୁ, କେତେ ନେଉରା ହେଇଛୁ, କେଉଁ ନ୍ୟୁଜ୍ ବାଲା ଆସିବେନି। ତମ ଗାଁରେ ଗୋଟେ ମେଡ଼ିକାଲ ନଥିବ କି ରାସ୍ତା ନଥିବ, ତମର ଗୋଟେ ମାନେ କିଛି ଉପକାରିତା ନ ହେଉଥିବ, ସେଠି ମୂଳରୁ ପଚାରିବେନି କି ଯିବେନି। ଆଉ କେଉଁଠି ଯଦି ଅସୁବିଧା ହେଉଥିବ, ସେଠି ଟୋଟାଲ୍ ଯିବେନି। ଆଉ ଯଦି ଦେଖିବେ କେଉଁଠି ମାନେ ସେ ଟିକେ ତାଙ୍କର ପପୁଲେସନ୍ ଅଛି, ତାଙ୍କ ଫେସ୍ ଭ୍ୟାଲୁ ଅଛି, ସେଇଠିକି ସେ ପଶି ପଶିଆ ପଳେଇବେ, ମାଗଣାରେ ପଳେଇବେ, ଡାକିବାକୁ ପଡ଼ିବ, ସେ ପଶି ପଶିଆ ପଳେଇବେ ଆପେ ଆପେ। ସେଇଠି ଭ୍ୟୁଜ୍ ମିଳିବ, ଇଏ ମିଳିବ, ସବୁ ମାନେ ଟିଆରପି ମିଳିବ। ତାଙ୍କର ତ ମେନ୍ ଟିଆରପି, ଆଉ କିଛି ଜନତାଙ୍କର କିଛି ହଉ କି ନ ହଉ। ଏତେ ତାଙ୍କ ବିଷୟରେ, କାହା ବିଷୟରେ କିଛି କହିବା ବି ଭଲ ନୁହେଁ, କାହିଁକିନା ଯେତିକି ମାନେ ଜାଣିଛି କହିନି। ଆଉ ସେ ନ୍ୟୁଜ୍ ବାଲାଙ୍କ କଥା ବି ଛାଡ଼। ଆଉ ଆମେ ଏବେ ଟିକେ ମାନେ ବସିବୁ କିଛି ସମୟ ପରେ ଯିବା, ହେଲା। ତ ଫାଇନାଲି ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି। ଆଉ ଆପଣମାନେ ତ ଦେଖିଥିବେ ଯେଉଁ ଛାତ ଉପରେ ଆମେ ଯେଉଁ ବିଷୟରେ କହିନୁ, ଆମେ ମାନେ କାହାର ସପୋର୍ଟ ନେଇ କହିନୁ କି କିଛି ନୁହଁ। ଆଉ ଯେଉଁଟା ସତ ଆମେ ଯେତିକି ଜାଣିଛୁ ସେତିକି କହିନୁ। ଆଉ ତ ବେଶୀ କିଛି କହିବିନି। ଆଉ ସନ୍ଧ୍ୟା ସନ୍ଧ୍ୟା ହେଲାଣି, ସଞ୍ଜ ଫଞ୍ଜ କାମ ସରିଗଲାଣି। ମାନେ ଗରମ କେଉଁ ରେଟ୍ର ହଉ ଦେଖନ୍ତୁ, ମାନେ ଗୋଟେ ମିନିଟ୍ ଖାଲି ଛିଡ଼ା ହେଇଛି, ପୁରା ଉଡ଼ିଗଲାଣି।
ତମେ ପାଉଡର ଲଗେଇବ କି?
ପାଉଡ଼ର? ମୁଁ ପାଉଡ଼ର ଲଗାଏ?
ମୁଁ ଏଇ ପାଉଡର ଏଇ ସାଙ୍ଗେ ସାଙ୍ଗେ କଣ କରୁଛି ନା, ଏଇ ପଣ୍ଡସ୍ ପାଉଡର ମୁଣ୍ଡି ଖୋଲା ଅଛି ଦେଖ।
ପାଉଡ଼ର ମୁଁ ଲଗେଇଥିଲି।
ଦେଖନ୍ତୁ, ମୁଁ ପାଉଡର ହେଇଗଲା ମାନେ ପାଉଡର ଲଗେଇନି, ମୁଣ୍ଡି ଖୋଲା ଅଛି।
ଏ। ଆଉ ବେଶୀ ଲେଟ୍ କରିବାନି, ଭିଡ଼ିଓଟା ବେଶୀ ଲମ୍ବା କରିବାନି, ଏଇଠି ଏଣ୍ଡ କରିବା। ଆଉ
ଭିଡ଼ିଓ ଯଦି ଭଲ ଲାଗୁଥାଏ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ ସିନା ମାନେ ଆମେ ଦେଖିଥିନୁ ଜଣ ଗୁରୁ ପାଖରୁ, ମାନେ ଆମେ ଯେତିକି ଶିଖିଛୁ ଅଧିକାଂଶ କଥା, ମାନେ ଆମ ଗୁରୁ ଯିଏ ୟୁଟ୍ୟୁବରେ ଯିଏ ଶିଖା ଶିଖି କରୁଛନ୍ତି, ମାନେ ତାଙ୍କ ନାଁ କ'ଣ? ମାନେ ତାଙ୍କ ନାଁ କହିମୁନୁ, କେବେ କହିମୁ ତାଙ୍କ ନାଁ, ଆଉ ଗୋଟେ ଭିଡ଼ିଓ ବନେଇକି ତାଙ୍କ ଉପରେ ଟପିକ୍ ନେଇ କହିମୁ। ଆଉ ଯେହେତୁ ଆମେ ଏତେ ଜିନିଷ ତାଙ୍କଠୁ ଶିଖିଛୁ, ମାନେ ଏମିତି କହିଲେ ମୋତେ ଭଲ ଲାଗିବନି। ମୁଁ ତାଙ୍କ ବିଷୟରେ ନେଇ ଗୋଟେ ଭିଡ଼ିଓଟେ କରିମି। ତାଙ୍କ ଭିତରେ ଆମେ ଯେତିକି ବି ଶିଖିଛୁ, ସେ କହିଲେ କି ଦେଖ, ମାନେ ବହୁତ ଲୋକ ଅଛନ୍ତି ଲାଇକ୍ ବିଷୟରେ ଜାଣିନାହାନ୍ତି। ଏଇଟା ସତ କଥା ଆକ୍ଚୁଆଲି।
ଆମେ ବି ସିନା ଫୋନ୍ ୟୁଜ୍ କରୁଛୁ, କିନ୍ତୁ ଫୋନ୍ରେ ଏଇ ଏତିକି ଏଇ ଯେଉଁ କ୍ୟାମେରା ଏବେ ଚାଲିଛି, ଏଇ ଯେଉଁ ଯେତିକି ଅପସନ୍ ସେଠି ସବୁ ଅଛି, ତା ଭିତରେ ଆମେ କିଛି ଜିନିଷ ଜାଣିନଥିବୁ। ମାନେ କେତେଟା ଜିନିଷ ଅଛି ଆମେ ଜାଣିନଥିବୁ। ଏ କଥା ମାନେ ଲାଇକ୍ ଟିକେ କରନ୍ତୁ ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ କଳା ବଟନ୍ ଥିବ, ବେଲ୍, ମାନେ ଯେଉଁ କଳା ବଟନ୍, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ମାନେ ଘଣ୍ଟି ଟାଇପ୍ର, ତାକୁ ବଜାନ୍ତୁ, ଅଲ୍ରେ ବଜାନ୍ତୁ। ଆଉ ସବସ୍କ୍ରାଇବ୍ ଜମା କରୁନାହାନ୍ତି ଆପଣମାନେ, ଆଉ ଟିକେ ସପୋର୍ଟ କରନ୍ତୁ ଆମକୁ। ଆପଣଙ୍କ ସପୋର୍ଟ ଟିକେ ମାନେ ଆମକୁ ଦରକାର। ମାନେ ବହୁତ ଦିନ ହେଲାଣି ଆମକୁ ସପୋର୍ଟ ଚ୍ୟାନେଲ୍ ଟିକେ ମାନେ ଟିକେ ବି ଚ୍ୟାନେଲ୍ ସପୋର୍ଟ ନାହିଁ। ଆପଣମାନେ ଟିକେ ସପୋର୍ଟ କରନ୍ତୁ। ବେଶୀ କିଛି କହିବୁନି, ରହିଲୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ। ସପୋର୍ଟ କରନ୍ତୁ ଆମକୁ ଟିକେ, ଏତିକି ପ୍ରାର୍ଥନା ଆମର।